ଏଇଟା ଟିକେ ନେଇଯିବନି ସେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। Welcome back to my channel Sujata Vlogs. ଆପଣମାନଙ୍କୁ welcome କରିଥିଲି। ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ବେଡ଼ରୁମ୍ର ଲୁକ୍ ଚେଞ୍ଜ କରିବି ବୋଲି ଭାବୁଥିଲି। ଏଠି ଯେଉଁ ବେଡ଼୍ଟା ପଡ଼ିଥିଲା, ତାକୁ ବି ସାଇଡ଼୍ କରିଦେଉଛି। ଉପରେ ଯେଉଁ ଗଦିଟା ବି ପକେଇଥିଲି, ମୁଁ ତାକୁ ବି ପାଣିବାବୁ କହିକି ନେଇକି ପଳେଇଗଲେଣି ସେଇ ଘରୁ ରୁମ୍ରେ ପକେଇଦେବା ପାଇଁ। ଆଉ କାହିଁକିନା ସିଏ ଡ୍ରେସ୍ ପିନ୍ଧିନଥିଲେ, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ସେଇ ଯୋଗୁଁ ମୁଁ ଦେଖିନି ଆପଣମାନଙ୍କୁ। ଆଉ ଆପଣମାନେ କୁ କହିଥିଲି ତ, ମୁଁ ସେଇ ଯୋଗୁଁ ସେଇ ଭିଡ଼ିଓଟା ନେଇ ଆସିଛି। ଆଉ ଏବେ ବେଡ଼୍ ବାହାର କରିଦେଇକି ମୁଁ ଟିକେ ଭ୍ୟାକ୍ୟୁମ୍ କ୍ଲିନରରେ ତାକୁ ଟିକେ ପୁରା ସଫା କରିଦେଲି, କାହିଁକିନା ଗୋଡ଼ରେ ଚିପଚିପା ହେଇକି ଲାଗୁଥିଲା। କାହିଁକିନା ବେଡ଼୍ ତଳକୁ ଏମିତି ସବୁ ସଫା କରି ହେଉନଥିଲା, ଏମିତି ଝାଡ଼ୁ ମାରି ଦେଉଥିଲି। ଆଉ ଟିକେ ଯାହା ବି ହେଲେ ଅସନା ସାଇଡ଼୍ ଗୁଡ଼ାକ ଏଇଗୁଡ଼ାକ ସବୁ ଥିଲା। ଆଉ ଏଇ ଯେଉଁ ପଡ଼ିଛି, ଟାଇଲ୍ ପଡ଼ିଛି, ଟାଇଲ୍ ଉପରେ ଗୋଟେ ଯେଉଁ ଲାଇନ୍ ଯାଇଛି, ଟାଇଲ୍ ଯାଇଛି, ସେଇ ଉପରେ ସେଇ ଇଏଟା ମାନେ କୋଉଟା ଭ୍ୟାକ୍ୟୁମ୍ କ୍ଲିନରଟା ଆଉ ସଫା କରି ହେଉନଥିଲା। ସେଇ ଯୋଗୁଁ ଆଉ ଥରେ ଝାଡ଼ୁ ଆଣିଥିଲି। ଝାଡ଼ୁ ଆଣିକିନା ତାକୁ ପୁରା ୱିଣ୍ଡୋ ଗୁଡ଼ାକ, ଇଏ ଗୁଡ଼ାକ ସବୁ ସଫା କରିଦେଇଥିଲି। ସଫା କରିକି ମୁଁ ତାକୁ ଏବେ ଚେଞ୍ଜ କରିବି। ବେଡ଼୍ର ତଳ ଗୁଡ଼ାକ ବି ସବୁ ସଫା କରିବି। ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କେମିତି କ'ଣ ହେଉଛି। ଆଉ ଏବେ ଏଇ ବେଡ଼୍କୁ ବାହାର କରିକି ବି ନେଇଗଲିଣି, ସେଇ ରୁମ୍ରେ ରଖିଦେବି। ଆଉ ଟିକେ କର୍ଣ୍ଣରଟା କ'ଣ କରିବି ନା, ପୁରା ପୋଛା ମାରିଦେବି, ପୁରା ସଫା କରିଦେବି। ଆପଣମାନଙ୍କୁ ଏଇପଟଟା ଆଗ କାହିଁକି କରିଲି ନା, ଆପଣମାନଙ୍କୁ ଏପଟକୁ କ୍ୟାମେରାଟା ଏପଟେ ବୁଲେଇବି ତ ଟ୍ରାଇପଡ଼ଟା, ସେଇ ଯୋଗୁଁ ମୁଁ ଏପଟକୁ ଆଗ ସଫା କରିଦେଲି। ସଫା କରିକିନା ମୁଁ ତାପରେ ସେପଟକୁ ଯାଇଥିଲି। ଆପଣମାନେ ଭାବିଥିବେ ଯେ ଓଲଟା କ'ଣ ମାରୁଛି ବୋଲି ପୋଛା। ଆଉ ନାଇଁ, ଏପଟେ ସେଇଥି ଟ୍ରାଇପଡ଼ଟା ଏପଟେ ଆଣିବି ବୋଲି, କ୍ୟାମେରା ଏପଟକୁ ଆଣିବି ବୋଲି ମୁଁ ତାକୁ ଏପଟକୁ ଦେଇକିନା ଏପଟେ ସଫା କରିଦେଇଥିଲି। ଏଇ କର୍ଣ୍ଣରଟା କାହିଁ ପୋଛା ମାରିଦେଲି ନା, ସେଇପଟକୁ ବେଡ଼ଟା ସେପଟକୁ ସିଫ୍ଟ କରିବି, ସେଇଥି ଯୋଗୁଁ ମୁଁ ତାକୁ ଏପଟକୁ ମୁଁ ଏପଟଟା ଆଗ ସଫା କରିଦେଇଥିଲି, ତାପରେ ମୁଁ ବେଡ଼କୁ ଏପଟକୁ ଚେଞ୍ଜ କରିବି। ଏଠି ଦେଖନ୍ତୁ, ମାନେ ଯାହା ହଉ ନା କ'ଣ କି, ମୁଁ କ'ଣ କଲି ନା, ମୁଁ ପୁରା ପେଲି ଠେଲିକି ତାକୁ ଏପଟେ ସେପଟ କରିକିନା ମୁଁ ତାକୁ ପେଲିକି ବାହାର କରିଦେଇଥିଲି, ବେଡ଼କୁ ସାଇଡ଼୍ କରିଦେଇଥିଲି। ଆପଣମାନେ ଦେଖୁଛନ୍ତି ମୁଁ କୋଉ ଅବସ୍ଥାରେ ପେଲୁଛି ତାକୁ, ସେ ବେଡ଼କୁ। ଆଉ ବହୁତ ଜଣ କହୁଛନ୍ତି ଯେ ଏଇଟା ସାଇଡ଼୍ କରିଦଉଛୁ, ସେଇଟା ସାଇଡ଼୍ କରିଦଉଛୁ, ତ ବଳ ସବୁ ଆସୁଛି କୁଆଡ଼େ ବୋଲି ସବୁ ପଚାରନ୍ତି। କିନ୍ତୁ ମୋର ଏମିତି ସିଫ୍ଟିଂ କାମରେ ମୋତେ ବହୁତ ମୋର ବଳ କୁଆଡ଼ୁ ଆସିଯାଏ, ମୋତେ ଠାକୁର କୁଆଡ଼େ ସେ ବଳ ଦେଇଦିଅନ୍ତି। ଆଉ ଏମିତି ମୁଁ ତାକୁ ଦେଖନ୍ତୁ ସାଇଡ଼୍ କରିଦେଲି। ଆଉ ମୋର ବେଡ଼ରୁମ୍ର ଲୁକ୍ଟା ବହୁତ ଦିନ
ଦେଖନ୍ତୁ, ଏଇଠି କେତେ ତଳେ ଭଲସେ ମୁଁ ନଇଁକି ସଫା କରିପାରୁନି। ଏ କେତେ ଗୁଡ଼ିଏ ମଇଳା ଅଛନ୍ତି।
ଏ ଭ୍ୟାକ୍ୟୁମ୍ କ୍ଲିନର ବଢ଼ିଆ ସେ କାମ କରୁଛି। ଆପଣମାନେ ଦେଖୁଥିବେ ମୁଁ କେମିତି ବି ସଫା କରୁଛି, ଇଏ କରୁଛି। ଆଉ ଏଇଟା କ'ଣ ହେଉଛି ନା, ସବୁ ତଳ ଖଟ ତଳର ସବୁ ଗୋଟେ ଥରକରେ ମଇଳା ସବୁ ବାହାର କରିଦେଲି। ବାହାର କରିକି ପୋଛା ମାରିଦେଇ ପୁରା ସଫା କରିବି, ତାପରେ ବେଡ଼କୁ ପୁଣି ଆଉଥରେ ସିଫ୍ଟ କରିବି। ବେଡ଼୍ ଯେମିତି ଥିଲା, ଏଇପଟେ ସାଇଡ଼୍ରେ ମୁଁ ଯୋଉପଟେ ଲାଇନ୍ରେ ମୁହଁ କରି ଛିଡ଼ା ହେଇଛି ନା, ସେମିତି ବେଡ଼୍ଟା ଥିଲା। ଆକ୍ଚୁଆଲି ମୁଁ ଦେଖନ୍ତୁ, ଏବେ ପୋଛା ମାରି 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 କେତେବେଳେ ସେ ଖଟ ତଳକୁ ବି ପୋଛା ମାରିଦେଲେଣି, ଖଟ ତଳକୁ ବି ପଳେଇଗଲେଣି, ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ବେଡ଼୍ଟା ଆରପଟକୁ ଥିଲା, କୋଉଠି ଯୋଉ ପଟକୁ ଅଛି ମାନେ ବେଡ୍ ସାଇଡ୍ ଟେବୁଲଟା ସେପଟକୁ ଥିଲା, ଏବେ ଏଇପଟକୁ ଘୁଞ୍ଚେଇ ଦେଇଛି। ଆଉ ପାଢ଼ୀ ବାବୁ କ୍ଷୀର ନେଇକି ଆସିଥିଲେ, ସେ କହିଲେ ଯେ ଚା କରିବା ପାଇଁ। ସେ ଯୋଉ ଝିଅକୁ ଡାକିଥିଲେ, ମୁଁ କହିଲି ଚା ବସା ବୋଲି ମୁଁ ତାକୁ କହିଥିଲି। ଆଉ ଝିଅ କହୁଥିଲା, କହିଲା ହଁ ଠିକ ଅଛି, ମୁଁ ବସଉଛି ବୋଲି କହିଲା। ଆଉ ସେ ଚା ବି ବସଉଛି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଏଇଠି ଦେଖନ୍ତୁ, ମୁଁ ବେଡ଼୍ଟା ଏମିତି ମଝିକି ନେଇ ଆସିଲି। ଆକ୍ଚୁଆଲି ଏପଟେ ବେଡ୍ ସାଇଡ୍ ଟେବୁଲଟା ଯୋଉପଟେ ଅଛି, ସେପଟେ ବେଡ଼୍ଟା ଥିଲା, ତାକୁ ମୁଁ ବି ଏବେ ସାଇଡ୍ କରିଦେବି, ଆରପଟକୁ ସାଇଡ୍ କରିଦିଏ। ଏଠି ଗୋଟିଏ ବେଡ଼ସିଟ୍ ପଡ଼ିଥିଲା ଅଲରେଡ଼ି। ତାପରେ ମୁଁ କ'ଣ କରିଥିଲି, ତା ଉପରେ ଆଉ ଗୋଟେ ବେଡ଼ସିଟ୍ ବି ପକେଇ ଦେଇଥିଲି। କେତେବେଳେ ପକେଇଛି ମୋର ବି ମନ ନାହିଁ। ଆଉ ତାକୁ ବି ବାହାର କରିଦେବି। ଆପଣମାନେ ଦେଖିବେ, ଏବେ ଯୋଉ ବେଡ଼ସିଟ୍ଟା ପଡ଼ିବ ନା, ଆପଣମାନେ ଭାବିବେ ଯେ ସେଇ ବେଡ଼ସିଟ୍ ମୁଁ ଏବେ ଆଣିଛି ବୋଲି, ଆଉ ଏବେ ଆଣିଛି ବୋଲି ଆପଣମାନେ ଭାବିବେ। କିନ୍ତୁ ମୁଁ ସେ ବେଡ଼ସିଟ୍ ବହୁତ ଦିନ ହେଲା ଆଣିଛି, ବିଶ୍ୱାସ କରିବେନି, ମାନେ ବୋଧେ 2008 କି 9 ମସିହାରେ ସେଇ ବେଡ଼ସିଟ୍କୁ ଆଣିଥିଲି। ଯେମିତି ଅଛି, ମାନେ ଯେମିତି କିଣିଥିଲି ମୁଁ ସେମିତି ହିଁ ଅଛି ସେ ବେଡ଼ସିଟ୍। ମାନେ ଟିକେ ବି ଡ୍ୟାମେଜ୍ ହେଇନି, ଟିକେ ବି କୋଉ ପଟେ ବି କିଛି ବି ଖରାପ ହେଇନି। ଆପଣମାନେ ଦେଖୁଛନ୍ତି ଏଇ ବେଡ଼ସିଟ୍ଟା, ଏଇଟା ବହୁତ ମୋଟା ବେଡ଼ସିଟ୍ଟା। ଆଉ ଏଇଟା ଘୋଡ଼ି ହେଲେ ବି ହବ, ଇଏ କଲେ ବି ହବ, ଦି ସାଇଡ଼୍ରେ ଆପଣମାନେ ପକେଇ ପାରିବେ। ଆପଣମାନେ ସେଇ ଏପଟକୁ ମାନେ ଆରପଟେ ପଛପଟକୁ ବି ପକେଇ ପାରିବେ, ଏପଟେ ବି ପକେଇ ପାରିବେ। ଆକ୍ଚୁଆଲି ମୁଁ ଏପଟେ ଭିଡ଼ିଓ କରିବା ଚକ୍କରରେ ମୁଁ କ'ଣ କରିଥିଲି, ବେଡ଼ସିଟ୍ଟାକୁ ଓଲଟା ପକେଇ ଦେଇଥିଲି। ଆଉ ମୁଁ ତାକୁ ଏବେ ଆଉଥରେ ଦେଖନ୍ତୁ ଚେଞ୍ଜ କରିଦେଇଥିଲି। ଆଉ କାହିଁକିନା ଏପଟକୁ ପଛପଟକୁ ଗୋଡ଼ ପଟକ ଯେଉଁପଟେ ବେଡ଼ର ଗୋଡ଼ ପଟେ ରହୁଛି ସେପଟେ ଭଲସେ ଲୁକ୍ଟା ଆସୁନଥିଲା, ସେଇ ଯୋଗୁଁ ମୁଁ ତାକୁ ଚେଞ୍ଜ କରିଦେଇକି ଏମିତି ପକେଇଦେଲି। କାହିଁକିନା ମୋର ସେଇଠି କାର୍ଟୁନ ବି ପଡ଼ିଛି, ଆପଣମାନେ ଦେଖୁଥିବେ କାର୍ଟୁନ, ମାନେ ପ୍ଲାଏ ଉପରେ ମୁଁ ଗୋଟେ କାର୍ଟୁନ ପକେଇଛି, ତାପରେ ମୁଁ ସେଇଟା ପକେଇଛି, ମାନେ ଗଦିକୁ ପକେଇଛି। ଏଇଠି ଦେଖନ୍ତୁ ୟାର ବେଡ଼ସିଟ୍ର କଭରଟା ମୁଁ ଦିଟା ଯାକ ପାଉନି, କୋଉଠି ରଖିଦେଇଛି ମୁଁ ପାଉନି, ଆଉ ତାକୁ ବି ଖୋଜିବି, ପରେ ଟିକେ ଖୋଜିବି। ଏଠି ଦେଖନ୍ତୁ ମୁଁ ସେଇ ଏଇ ବେଡ଼ସିଟ୍ର ସେମ୍ ଆସୁଥିଲା, ହ୍ୱାଇଟ୍ ଆଉ ବ୍ଲୁର ଲୁକ୍ଟା ଆସୁଥିଲା, ସେଇ ଯୋଗୁଁ ମୁଁ ତାକୁ ଏଇ ବେଡ଼ସିଟ୍ ଏଇ ତକିଆ କଭର ଯାହା ହିଁ ପକେଇ ଦେଇଥିଲି। ଆଉ ଏଇଠି ତାର ବ୍ଲାଙ୍କେଟଟା ବି ମୁଁ ଆମ ଯୋଉଟା ଘୋଡ଼େଇକି ସବୁ ସେଇ ବ୍ଲାଙ୍କେଟ ବି ପକେଇ। ଏଠି ଦେଖନ୍ତୁ ଝିଅ ବି ଆଣିକି ଚା ଦେଇଦେଲାଣି, ଚାଟା ପିଇଦେବି, ଆପଣମାନଙ୍କୁ ତାପରେ ଦେଖେଇବି ଟୋଟାଲ ଲୁକ୍ଟା ଆପଣମାନଙ୍କ ବେଡ଼ରୁମର କେମିତି କଣ ଲାଗୁଛି।
ହ୍ୟାଲୋ ଗାଇସ୍, ଏଠି ଦେଖନ୍ତୁ ମୁଁ ସବୁ ରେଡ଼ି କରିଦେଲିଣି। ଆଉ ଏଠି ମୁଁ ନେଇ ଆସିଛି ଡ୍ରେସିଂ ଟେବୁଲଟା, ଏଠି ବେଡ଼୍, ଆଉ ଏଠି ସାଇଡ଼୍ ଟେବୁଲ୍। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏମିତି ଦେଖାଯାଉଛି। ଦେଖନ୍ତୁ ପୁରା ରୁମ୍ର ଲୁକ୍ଟା ଏମିତି ଆସୁଛି। ଆଉ ଏମିତି ରଖିଛି ତାର ଲୁକ୍ଟା। ଏଇଠି ଅଛି ପୁରା ୱାର୍ଡ଼ରୋବଟା। ଆଉ ଏଇଟାର ରାଜ ଆପଣଙ୍କୁ ପରେ କହିବି। ଏଇଟା ଗୋଟେ ଡୋର୍ ଅଛି, ଏଇଟାର ରାଜ ପରେ କହିବି କ'ଣ ଅଛି କ'ଣ ନାହିଁ ଏଇଟା। ଆଉ ଏଇଟା ପୁରା ଏମିତି ପୁରା ଲୁକ୍, ଏଇଟା ପୁରା ଏମିତି ଖାଲି କରିଦେଇଛି। ଏଇଠି ଡ୍ରେସିଂ ଟେବୁଲ୍ ଥିଲା ଏଇ ଜାଗାରେ, ତାକୁ ଖାଲି କରିଦେଇଛି। ଆଉ ଏଇଠି ରହିଲା ସ୍କ୍ରିନ୍, ଗୋଟେ ୱିଣ୍ଡୋ ଅଛି। ଆଉ ଏଇଟା ଆପଣ ଏବେ ନୂଆ କ୍ରିଏଟ୍ କରିଛି, ଆକୁ ହେବ ଯଦି ଲିଚୁ ଟିକେ ଦେଇଦେବି, ଟିକେ ଭଲ ଦେଖାଯିବ। ଦେଖିବା ଏହାର ଲୁକ୍ଟା ଚେଞ୍ଜ କରିବି। ଆଉ ଏଇଠି ଗୋଟେ ୱିଣ୍ଡୋ ଅଛି। ଆଉ ଏଇଟା ଡ୍ରେସିଂ ଟେବୁଲଟା ଏଇଠି ଏମିତି ରଖିଦେଇଛି ଆଜି, ଦେଖିଲେ। ଆଉ ତାର ପଛପଟକୁ, ଡ୍ରେସିଂ ଟେବୁଲ୍ ପଛପଟକୁ ଅଛି ତାର ଗୋଟେ ଏମିତି ଗୋଟେ ର୍ୟାକ୍ ଅଛି। ଦେଖିବା ତାକୁ ପରେ ଚେଞ୍ଜ କରିବି। ଏଇ କ'ଣ ଡେକୋରେଟ୍ ସାମାନ କିଛି ରଖିଦେବି ଭାବିଛି, ଦେଖିବା ପରେ କରିବି। ଆଉ ଏଇଟା ଗୋଟେ ପଛପଟେ ଏମିତି ଗୋଟେ ଷ୍ଟୁଲ୍ ରଖିଦେଇଛି, ମୋବାଇଲ ଫୋବାଇଲ ଏମିତି ରଖିବାକୁ ରାତିରେ ସୁବିଧା ହେବ, ସେଇ ଯୋଗୁଁ ସେଇଟା ରଖିଦେଇଛି। ଏଇଟା ରହିଲା ବେଡ଼୍, ପୁରା ବେଡ଼୍ଟା ଏଇଠି ଏମିତି ବେଡ଼୍ ରହିଲା। ଆଉ ଏଇଠି ସାଇଡ଼୍ ଟେବୁଲଟା ରହିଲା। ଆପଣ ଯେଉଁ ଲାଇଟ୍ଟା କଥା କହୁଥିଲି, ଏଇଟା ହେଉଛି ସେ ଲାଇଟ୍। ଆପଣ ଦେଖନ୍ତୁ, ଏଇଟା କଲର୍ ବି ଏମିତି, ମାନେ ଏମିତି ଲାଇଟ୍ ବି ଜଳିବ। ଆର ଏଠି ସୁଇଚ୍ ଅଛି, ଯେତେ ଥର ଚେଞ୍ଜ କରିବ ସେତେ ଥର ତାର ଲାଇଟ୍ ଚେଞ୍ଜ ହେବ। ଏଇଟା ମୋତେ ଭଲ ଲାଗେ, ସେଇ ଯୋଗୁଁ ଏଇଟା ରଖିଛି। ଏଇଟା ସାଇଡ଼୍ ଟେବୁଲ୍। ଆଉ ଏଇଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆକୁ ଲିଚୁ ଦେଇଦେବି ହେବ ଯଦି, ଲିଚୁ ଦେଇଦେଲେ ଭଲ ଆସିବ, ଲାଇଟିଂଟା ଭଲ ଆସିବ। ଏଇଟା ମୁଁ ଡ୍ରିଲିଂ କରିନି, ଏଇଟା ଏମିତି ଗୋଟେ ହୁକ୍ ଟାଇପ୍ର ଆସେ, ଅଠା ଦିଆ ହେଇକି ତାକୁ ଟଙ୍ଗେଇ ଦେଇଛି। ଏମିତି ହେଇଛି ମୋର ବେଡ଼ରୁମ୍ର ଲୁକ୍ଟା। ଆପଣ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଟା ଯେଉଁ ଡେକୋରେସନ୍ ହେଇଥିଲା, ମୁଁ ଭାବୁଥିଲି ଏଇଠି ଯେଉଁ ବେଡ଼୍ ଥିଲା ଏଇଠି କରିବି ବୋଲି, କିନ୍ତୁ ଏଇଠି କରିଲିନି, କାହିଁକିନା ଏଇଠି ଭିଡ଼ିଓ କଲେ ଟିକେ ସୁବିଧା ହେବ, ମାନେ ଭଲ ଲୁକ୍ଟା ଆସିବ ବୋଲି। କାହିଁକିନା ହ୍ୱାଇଟ୍ର ଖାଲି କଲର୍ ଦିଆହେଇଛି ନା, କିଛି ବ୍ଲାକ୍ ନହେଲେ କିଛି କଲର୍ ଟାଇପ୍ର ଯଦି ନ ଆସିଲେ ନା ଭିଡ଼ିଓର ଲୁକ୍ଟା ଭଲ ଆସୁନି। ସେଇ ଯୋଗୁଁ ମୁଁ ତାକୁ ଏଇଠି ଏମିତି ଡେକୋରେସନ୍ କରିଦେଇଛି। ଆଉ ଏଠି ରହିଲା ମୋର ସବୁ ବେଡ଼୍ର ଲୁକ୍। ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ବେଶୀ ତାମଝାମ କରିନି, କାହିଁକିନା ମୋର ବେଡ଼ରୁମ୍ରେ ବେଶୀ ରଖିବାକୁ ମୋତେ ଭଲ ଲାଗେନି। ସେଇଠୁ ବେଡ଼୍ଟା ଉଠେଇ ସାରିଲା ପରେ, ଏଇଠି ଯେଉଁ ବେଡ଼୍ଟା ଥିଲା, ବେଡ଼୍ଟା ଉଠେଇ ସାରିଲା ପରେ ପୁରା ରୁମ୍ ଖାଲି।
ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ପ୍ଲିଜ୍। ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ, ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ରହିଲି, ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।